ପଶ୍ଚିମବଙ୍ଗ ନିର୍ବାଚନ ବେଳେ ହିଂସା। ମୁର୍ଶିଦାବାଦରେ ଟିଏମସି କର୍ମୀ ଏବଂ ଆମ ଜନତା ଉନ୍ନୟନ ପାର୍ଟି ପ୍ରତିଷ୍ଠାତା ହୁମାୟୁନ କବୀରଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଗତକାଲି ଏହି ଅଞ୍ଚଳରେ ବୋମାମାଡ଼ ହୋଇଥିବା ଖବର ମିଳିଥିଲା। ସେହି ସ୍ଥାନକୁ ହୁମାୟୁନ କବୀର ପରିଦର୍ଶନ କରିବାକୁ ଯାଇଥିବା ବେଳେ ଏଭଳି ସ୍ଥିତି ଉପୁଜିଛି। ତେବେ ଯେତେବେଳେ ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି, ଆଜି ପଶ୍ଚିମବଙ୍ଗ ନିର୍ବାଚନ ବେଳେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ମୁର୍ଶିଦାବାଦରେ ଟିଏମସି କର୍ମୀ ଏବଂ ଆମ ଜନତା ଉନ୍ନୟନ ପାର୍ଟି ପ୍ରତିଷ୍ଠାତା ହୁମାୟୁନ କବୀରଙ୍କର ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ଗତକାଲି ଏହି ଅଞ୍ଚଳରେ ବୋମାମାଡ଼ ହୋଇଥିବା ଖବର ମିଳିଥିଲା। ଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ, କେମିତି ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଉଛି। ଟିଏମସି କର୍ମୀ ଏବଂ ଆମ ଜନତା ଉନ୍ନୟନ ପାର୍ଟି ମଧ୍ୟରେ ଇଏ ଧସ୍ତାଧସ୍ତି କେମିତି ପରିସ୍ଥିତି ସୃଷ୍ଟି ହେଉଛି। କାହିଁକିନା ଆଜି ଯେତେବେଳେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ମତଦାନ ରହିଛି, ଆଜି ମୁର୍ଶିଦାବାଦରେ ଏଭଳି ଏକ ହିଂସାତ୍ମକ କାଣ୍ଡ ଦେଖିବାକୁ ମିଳିଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେମିତି ଟିଏମସିର କର୍ମକର୍ତ୍ତା, ଟିଏମସି କର୍ମୀ ଏବଂ ଆମ ଜନତା ଉନ୍ନୟନ ପାର୍ଟି ଅର୍ଥାତ୍ ଯାହାର ପ୍ରତିଷ୍ଠାତା ହୁମାୟୁନ କବୀରଙ୍କ ମଧ୍ୟରେ ଧସ୍ତାଧସ୍ତି ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା ବେଳେ ଇଏ ହିଂସାକାଣ୍ଡ ମୁର୍ଶିଦାବାଦରେ ଟିଏମସି କର୍ମୀ ଏବଂ ଆମ ଜନତା ଉନ୍ନୟନ ପାର୍ଟି ମଧ୍ୟରେ କାହିଁକି ଏ ହିଂସାତ୍ମକ କାଣ୍ଡ ସୃଷ୍ଟି ହେଲା, କ'ଣ ଘଟଣା ରହିଛି, ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ନିହାତି ଲିପିକା, ଦେଖନ୍ତୁ, ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂରେ ମୁର୍ଶିଦାବାଦ ଅଞ୍ଚଳରେ ଯୋଉ ବୀରଭୂମି ରହିଛି, ସେ ବୀରଭୂମି ଅଞ୍ଚଳରେ ଦେଖନ୍ତୁ କେଉଁଭଳି ଭାବେ ହିଂସାକାଣ୍ଡ ଦେଖିବାକୁ ମିଳୁଛି ଏବଂ ଖାସ କରିକି ହୁମାୟୁନ କବୀରକୁ ବିରୋଧ କରାଯାଉଛି। ଆର ପୁରା ସ୍ପଷ୍ଟ ଭାବେ ଯଦି ଚିତ୍ର ଦେଖିବେ ଲିପିକା, 2016 ପାଖରୁ ଯଦି ଦେଖିବେ, ଯେହେତୁ ସେଟା ମୁସଲିମ ବହୁଳ ଅଞ୍ଚଳ ଥିଲା, ତ ସେ ଭୋଟ ଗୁଡିକୁ ଟିଏମସି ଖାତାକୁ ଯାଉଥିଲା। ଅର୍ଥାତ୍ 2021 ନିର୍ବାଚନରେ ଯଦି କହିବୁ, ଟିଏମସି ପାଖରୁ ପାଖାପାଖି 75 ଭୋଟ ପଡିଥିଲା। ଅର୍ଥାତ୍ ଯେତେବେଳେ 2016ରେ ଯେତେବେଳେ ଭୋଟିଂ ହୋଇଥିଲା, ସେ ଭୋଟରେ 70% ଭୋଟ ସେଟାକୁ ଟିଏମସି ଖାତାକୁ ଯିବା ବେଳେ ପୁଣି 2021 ନିର୍ବାଚନ ବେଳେ ସେଟା 5%, ଅର୍ଥାତ୍ 5% ଭୋଟ ସେଟାକୁ ଯାଇଥିଲା। ତେଣୁ ଆକୁ ନେଇକି ବର୍ତ୍ତମାନ ଯୋଉ ରଣନୀତି କରାଯାଇଛି, ଯେହେତୁ ହୁମାୟୁନ କବୀର ସେ ଜାଗାରେ ଯୋଉ ମୁସଲିମ ଭୋଟ ଅଛି ତାକୁ ଭାଗ କରିବା ପାଇଁ ଯେତେବେଳେ ଚାହିଁଛନ୍ତି, ସେ ଜାଗାରେ ଟିଏମସି ର କର୍ମକର୍ତ୍ତା ମାନେ ବିରୋଧ କରୁଛନ୍ତି। ଅର୍ଥାତ୍ କୋଉଠି ଦିଦିକୁ ଯଦି କହିବା, ମମତା ବାନାର୍ଜୀ ଯିଏ ଟିଏମସି ର ସୁପ୍ରିମୋ ରହିଛନ୍ତି, ତାଙ୍କୁ ମଧ୍ୟ ଡର ରହିଛି ଯେ ଯଦି ସେ ଅଞ୍ଚଳରେ ଭୋଟ ଅନ୍ୟ ଖାତାକୁ ପଳେଇଯାଏ, ତେବେ ଦିଦିଙ୍କ ଗଡ଼ ରଖିବା ଅସମ୍ଭବ ହୋଇପଡିବ। ଆକୁ ନେଇକି ଦେଖନ୍ତୁ, ଟିଏମସି ର କର୍ମକର୍ତ୍ତା ଏବଂ ଯୋଉ ହୁମାୟୁନ କବୀରଙ୍କର ଯୋଉମାନେ ସମର୍ଥକ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଧସ୍ତାଧସ୍ତି ହେଇଛି। କାହିଁକିନା ବୀରଭୂମି ଅଞ୍ଚଳ ହେଉଛି ଗୋଟେ ସମ୍ବେଦନଶୀଳ ଅଞ୍ଚଳ ଏବଂ ସେଠାରେ ମୁସଲିମ ବହୁଳ ଭୋଟ ରହିଛି। ତେଣୁ ସେ ମୁସଲିମ ବହୁଳ ଭୋଟ ଅଧିକାଂଶ ସମୟରେ ଟିଏମସି ଖାତାକୁ ଆସେ ଏବଂ ଦିଦିଙ୍କର ସେଠି ଗୋଟେ କୁହାଯାଇଥିଲା ଗଡ଼ ଅଛି ବୋଲି। କାହିଁକିନା 2016 ନିର୍ବାଚନକୁ ଯଦି ଦେଖିବେ, 70% ଭୋଟ ଟିଏମସି ଖାତାକୁ ଯାଇଥିବା ବେଳେ 3% ଭୋଟ ଆସିଥିଲା ବିଜେପି ଖାତାକୁ, ଆଉ ଅନ୍ୟ ଯାହା ରହିଥିଲା ଭୋଟ ତାହା ବାମପନ୍ଥା ଦଳକୁ ଯାଇଥିଲା। କିନ୍ତୁ ବର୍ତ୍ତମାନ ତାହା ରେସିଓ ଟିକେ ପରିବର୍ତ୍ତନ ହେଇଛି। ଅର୍ଥାତ୍ 2021 ନିର୍ବାଚନ ବେଳେ ଆପଣ ଦେଖିଥିବେ, ଟିଏମସି ଖାତାକୁ 5%, ଅର୍ଥାତ୍ 75% ଭୋଟ ଗଲା। କିନ୍ତୁ ଚଳିତ ନିର୍ବାଚନରେ ଅଙ୍କ କିଛି ବିଗାଡ଼ି ଯାଉଛି, କାହିଁକିନା ଯେତେବେଳେ ହୁମାୟୁନ କବୀର ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରିଥିଲେ ଏବଂ ଯେଉଁଟା କି ଆପଣ ଦେଖୁଥିବେ ଯୋଉ ଚିତ୍ର, ଯୋଉ ଅଞ୍ଚଳ ବୀରଭୂମି ଅଞ୍ଚଳ ରହିଛି, ସେ ବୀରଭୂମି ଅଞ୍ଚଳ ଯେହେତୁ ମୁସଲିମ ବହୁଳ ଅଞ୍ଚଳ ଅଛି, ତେଣୁ ହୁମାୟୁନ କବୀରଙ୍କ ଆଶା ଥିଲା ଯେ ସେଠାରୁ କିଛି ଭୋଟ ନିଜ ହୁମାୟୁନ କବୀରଙ୍କ ଯୋଉ ଦଳ ରହିଛି ସେଟାକୁ ଆସିପାରିବ। କିନ୍ତୁ ଯାହା ଦିଦିଙ୍କର ଯେହେତୁ ଗଡ଼ ରହିଛି, ଦିଦି ଭୋଟ ବ୍ୟାଙ୍କ ଆଶାରେ ସେମାନଙ୍କୁ ରଖିଥିଲେ, ତ ହୁଏତ ଇଏ ଗୋଟେ ପରିସ୍ଥିତି ଉପୁଜୁଛି। ସେଥିପାଇଁ ବୋଧହୁଏ ଟିଏମସି ର କର୍ମକର୍ତ୍ତା ଏବଂ ହୁମାୟୁନ କବୀରକୁ ବିରୋଧ କରାଯାଉଛି ଏବଂ ବିରୋଧର ପ୍ରତିଫଳନ ଚିତ୍ର ଆପଣ ଦେଖିପାରୁଥିବେ ଯେ ନିଜେ ଦିଦି ଡରି ଯାଉଛନ୍ତି ଯେ କାଳେ ଭୋଟ ବ୍ୟାଙ୍କ ହାତରୁ ନ ଖସିଯିବ। ତେଣୁ ଇଏ
ଡରି ଯାଉଛନ୍ତି, ବୋଧ ହୁଏ ଭୋଟ ବ୍ୟାଙ୍କ ହାତରୁ ଖସିଯିବ, ସେଥିପାଇଁ ଏ ହିଂସାତ୍ମକ କାଣ୍ଡ ଘଟାଉଛନ୍ତି ଟିଏମସି କର୍ମୀ ଏବଂ ଆମ ଜନତା ପାର୍ଟି ମଧ୍ୟରେ ଏ ହିଂସାତ୍ମକ କାଣ୍ଡ ଘଟିଛି। ବହୁତ ବହୁତ ଧନ୍ୟବାଦ ଅଭିଜିତ ଦାସ ଏ ସମ୍ପର୍କରେ ତମାମ ସୂଚନା ପାଇଁ।